ନୟାଗଡ଼ ଜିଲ୍ଲାରେ ମାତିଛନ୍ତି ମାଟି ମାଫିଆ। ଏବେ ଟାର୍ଗେଟରେ ଜିଲ୍ଲା ଦେଇ ବହିଯାଇଥିବା କୁସୁମୀ ନଦୀ। ଖୁଲ୍ଲମ ଖୁଲ୍ଲା ମାଟି ଖୋଳା ଯୋଗୁଁ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଛି। ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ବି ହରାଉଛନ୍ତି। ପ୍ରାୟ 2 ମାସର ମାଟି ଖୋଳା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପୋଖରୀର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନ ପ୍ରକୃତରେ କୁସୁମୀ ନଦୀ ଶଯ୍ୟା। ନଦୀ ଗର୍ଭରୁ ବେଆଇନ ଭାବେ ମାଟି ଖୋଳାଯିବା ଦ୍ୱାରା ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଏ ଦୃଶ୍ୟ ନୟାଗଡ଼ ଜିଲ୍ଲା ପଣ୍ଡୁସରର। ପ୍ରାୟ 2 ମାସ ହେଲା ଏହି ସ୍ଥାନରୁ ବେଧଡ଼କ ଭାବେ ଖୋଳା ଚାଲିଛି ମାଟି। ଏହାଯୋଗୁଁ ପ୍ରାୟ 500 ମିଟର ଲମ୍ବ ଓ 15 ଫୁଟ ଗଭୀରର ବିରାଟ ଖାଲ ସୃଷ୍ଟି ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ ଏହି ସ୍ଥାନରୁ ମାଟି ଉଠାଉଛି ଦୁର୍ଗା କନଷ୍ଟ୍ରକ୍ସନ ନାମକ ଏକ ଘରୋଇ ଠିକା ସଂସ୍ଥା। ଏନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ଦିନ ବଦଳରେ ରାତିରେ ଉଠାଯାଉଛି ମାଟି।
ବହୁତ 10-20 ଫୁଟ ନେଇଗଲେଣି, 1 କିଲୋମିଟର ହେଲାଣି ମାଟି ନେଇଗଲେଣି। ଯେତେ ମନା କଲେ ବି ମାନୁନାହାନ୍ତି। ଆଉ ଦିନ ବେଳେ ଏବେ ମନା କରିବାରେ ଦିନ ବେଳେ ନେଉନାହାନ୍ତି, ରାତିରେ ବି ମାଟି ଉଠାଉଛନ୍ତି।
କାହା ନଲେଜ ନଥାଇ ଏଭଳି କିଭଳି ଭାବରେ ମାଟି ନିଆଯାଉଛି, ଯାହାଦ୍ୱାରା କି ବର୍ତ୍ତମାନ ଯଦି ବର୍ଷା ହୁଏ ଏବଂ ବନ୍ୟା ଆସେ ତାହେଲେ ସେ ନଦୀ ଭୁଶୁଡ଼ି ପଡ଼ିବ।
ଜିଲ୍ଲାପାଳ ଯାହା କିଛି ସବୁ କିଛି କହିପାରିବେ, କୌଣସି ସୂତ୍ରରେ ସେ ଦେଇପାରିଥିବେ, ତାଙ୍କର ରୁଲ୍ ରେଗୁଲେସନ୍ ଭିତରେ ସେ କ'ଣ କାହିଁକି କ'ଣ ଦେଇପାରିଥିବେ, ଦେଇପାରିନଥିବେ, କେଉଁ ପ୍ରକାର କ'ଣ କରିଥିବେ, ସେତିକି ତ ମୁଁ ଜାଣିପାରିନି।
ମାତ୍ରାଧିକ ଖନନ ଯୋଗୁଁ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଛି। ତାଛଡ଼ା ଠିକା କମ୍ପାନୀ ପରିବେଶ ଆଇନକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଘଟଣା ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ପୃକ୍ତ ଠିକାଦାରଙ୍କର କୌଣସି ଭ୍ୟାଲିଡ୍ ପରମିସନ୍ ଥିବା ଭଳି ମନେ ହେଉନି। ଆଉ ଯେଉଁଭଳି ଭାବରେ ସେମାନେ ବେଆଇନ ଭାବରେ ଏଠୁ ମାଇନର ମିନେରାଲ ଆମର ଏକ୍ସଟ୍ରାକ୍ଟ କରିଛନ୍ତି, ବର୍ତ୍ତମାନ ଏଇକ୍ଷଣି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାର ଯାହା ଡ୍ୟାମେଜ୍ ହେଇଛି ତାକୁ ଆସେସ୍ କରିବେ ଏବଂ ତା ପ୍ରତି ଯାହା ସବୁ ଲିଗାଲ ଆକ୍ସନ୍ସ ଅଛି ତା ଏଇ ମୁହୂର୍ତ୍ତରେ ତାଙ୍କ ଏଗେନଷ୍ଟରେ ଆରମ୍ଭ କରିବେ।
କୁସୁମୀ ନଦୀରୁ ମାଟି ଖୋଳିବା ଏବଂ ପରିବହନ କରିବା ଘଟଣାରେ ସମ୍ପୃକ୍ତ ଠିକା କମ୍ପାନୀର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ହୋଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ସେ ମନା କରିଛନ୍ତି। ନୟାଗଡ଼ ପଣ୍ଡୁସର କୁସୁମୀ ନଦୀରୁ ସ୍ୱଦେଶ ରଥ,